ଏଠି କ'ଣ ଲାଗିଛି?
ଏଇଟା ତିନିଜଣ ଲାଗୁଛି। ମୁଁ ନାନା ଉପରେ ତିନିଜଣ ଲାଗୁଛି।
ଓକେ, ଚାଲ। ତ ଡ୍ରେସ୍ ଦେଖିଲି, ତ ଡ୍ରେସ୍ ଦେଖେଇଦେଲି।
ନା।
ବୋପାଲୋ! ଇଏ କ'ଣ ଗେଲୁ? କିଏ କହିଛି ଏମିତି କରିବାକୁ? ତୁ କ'ଣ କଲୁ? ବାପାକୁ ନାନା କହିଛି ଏମିତି କରିବାକୁ।
ନା, ମୁଁ ବାବା।
ଓ, ବାପା ମୁଣ୍ଡରେ ଟିକେ ଲଗେଇ ଦଉଛୁ। ହଉ ହେଲା, ବୋଉକୁ ଖୁଆଇଦେ। ନଉନ ଟିକେ ଦାନ୍ତ ଟିକେ ଇଏ କରିଦିଅ, ନହେଲେ ଭାଙ୍ଗିକି ନେଇଯାଉ ଟିକେ। ତୁ ଟିକେ ଖାଇଛୁ? ତୁ ଟିକେ ଖାଇଦେ, ବାପା ଖାଇବ। ଉଲୁ ଉଲୁ, ଟିକେ ଭୋଗ ଖାଇଦେ। ଭୋଗ ଖାଆନ୍ତି। ଉଲୁ ଉଲୁ, ଭୋଗ ଟିକେ ପାଇଯା ଟିକେ। ହଁ। ସୋ ଭିଉଅର୍ସ, ଆମେ ଆସିକି ବେଲେଶ୍ୱର ପହଞ୍ଚି ଯାଇଛୁ। ବହୁତ ହି ଗହଳି ହେଇଛି। ତ ଆନ୍ସିର ତା ଲୁନର ଲାଇନ୍ କରିଛନ୍ତି, ଏଠି ୱେଟ୍ କରୁଛୁ। ଡୁଗୁକୁ ଧରିଲନି ଡୁଗୁ? ଦୁର୍ଗୁ କେମିତି ଏତେ ବାଟରୁ ଆଣିବ କେମିତି? ଆଜି ଫାର୍ଷ୍ଟ ଟାଇମ୍ ମୁଁ ବୁଲିଲି ଏପଟେ, କେବେ ମୁଁ ଦେଖିନଥିଲି। ଏଟା ଗୋଟେ କୂଅ। ବୋପାଲୋ, ମୁଁ ଦେଖିପାରିବିନି ତାକୁ।
바람이 불어온 그 밤에 간직했던 조각들이 난 떠올라 순간에 falling down 감추려 애썼던 마음 다 들킬까봐
ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲୁ ଜାଗର ପଦାରେ।
ସୋ ଭିଉଅର୍ସ, ଆମେ ଆସିକି ଜାଗରପଦାରେ ପହଞ୍ଚିଗଲୁ। କେମିତି କ'ଣ ଏନ୍ଜୟ କରୁଛୁ, କ'ଣ ସବୁ ସପିଂ କରୁଛୁ। ଛୋଟ ଛୋଟ ଜିନିଷ ବି ବହୁତ ହି ଶସ୍ତାରେ ମିଳିଯାଏ। ତ ଏ ଯେଉଁ ମେଳା ପଡ଼େ, ତ ସେଇ ହିସାବରେ ମୁଁ ଆସିଲି ବୁଲାବୁଲି କରିବି, ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି। ଆଉ କିଛି ଜିନିଷ ମୋତେ କିଣିବାର ଥିଲା, ତ ସେସବୁ ଜିନିଷ ମୁଁ ଏଠୁ କିଛି ବାଏ କରିଛି, ଆପଣମାନେ ଲାଷ୍ଟକୁ ଦେଖିପାରିବେ। ସୋ ବୁଲାବୁଲି କେମିତି କ'ଣ ଏନ୍ଜୟ କରୁଛୁ। ଯେହେତୁ ଉପାସ ଥିଲା, ତ କିଛି ଖାଇବାର ନାହିଁ, ତ ଘରେ ବସିକି କିଛି ଲାଭ ହିଁ ନାହିଁ, ତ ସେଥିପାଇଁ ଆମେ ବୁଲିବାକୁ ପଳେଇ ଆସିଥିଲୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ରୋଷେଇବାସ ବି ସେଦିନ ନଥିଲା, ତ ସେଥିପାଇଁ ଆମେ ବୁଲିବାକୁ ଯାଇଥିଲୁ। ତ ସକାଳେ ମୁଁ ରୋଷେଇ କରିଦେଇଥିଲି ରୁଟି ଆଉ ପରଟା, ଡାଲମା ଏମିତି। ରୁଟି ସେକାରେ ସେକିନଥିଲି, ତାୱାରେ ହିଁ ମୁଁ ସେକି ଦେଇଥିଲି। ଡାଲମା ମୁଁ କରିଦେଇକି ଆସିଥିଲି, ଯେହେତୁ ରାତିରେ ବେଶୀ ମୁଁ ଟାୟାର୍ଡ଼ ହେଇଯିବି, ଯେହେତୁ ଖାଇନି ପିଇନି କିଛି ନାହିଁ, ତ ସେଥିପାଇଁକି ବାହାରେ ବି ଟିକେ ବୁଲୁଛି। ସେଇ ହିସାବରେ ମୁଁ ସକାଳୁ ହିଁ ରୋଷେଇବାସ ସାରିକି ସବୁ ରଖିକି ମୁଁ ଆସିଥିଲି। ତ ଯାହା ବି କିଛି ମୁଁ ଏଠି ଜିନିଷ ନେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଲାଷ୍ଟକୁ, ଆପଣମାନେ ଦେଖିପାରିବେ। ତ ଏବେ ତ ମୁଁ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ତ କ'ଣ କ'ଣ ସବୁ କିଣିଛି ଆପଣ ଲାଷ୍ଟକୁ ଦେଖିବେ। ବହୁତ ହି ମାନେ ଯେଉଁ କୁହନ୍ତିନି, ଅଲଗା ଟାଇମ୍ରେ ବହୁତ ହି ରେଟ୍ ଥିବ, ବଟ୍ ମେଳା ଟାଇମ୍ରେ ଶସ୍ତା ଥାଏ। ସେଇ ଟାଇପ୍ର ଜିନିଷ କିଛି ବି ଅଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ঠিক আছে আছে। ଆମେ ବର୍ତ୍ତମାନ ଜିତିଗଲେ କହିଦେ, ୱିନ୍ ହେଇଗଲୁ, ବିଗ୍ ବିଗ୍ରେ ୱିନ୍ ହେଇଗଲୁ। ମାଗେ ଆମେ ୱିନ୍ ହେଇଗଲୁ, ଜୋର କହ।
ଓକେ। ଚલો, ଆନେ ପଇସା ଆନେ, ପଇସା ଆନେ।
ଏ ଭାଇ, ପଇସା ଦିଅ, ବଡ଼
ଭାଇ।
ତମେ ଦାନ ଦଉଛି।
ଗେଲୁ ଗେଲୁ ଗେଲୁ, ଲାଗେ ନା ମାମା, ଲାଗେ ନା ତୁ ମାମା ଲାଗିବ, ମାମା ବିଗ୍। ହଁ, very good, very good, very good.
ଗେଲୁ, ଡ୍ରେସ୍ ମଳିଆ ହବ କୁନୁ।
ସୋ ଭିଉଅର୍ସ, ଆମେ ଆସି ସାରିଲୁଣି। ତ ଆପଣ ଦେଖିପାରୁଥିବେ ହାଲତ ମୋର, ଆଉ ପେସେନ୍ସ ନାହିଁ, କାରଣ ମୁଁ ଯାଇ କିଛି ବି ଖାଇନି। ତ ଏମିତି ବାଟରେ ପଇଡ଼ ପାଣି ପିଇଥିଲି, ଆଉ କିଛି ଖାଇନି, ଆପଣମାନଙ୍କ ସହିତ ସେୟାର କରିପାରିନି। ତ ବେଲେଶ୍ୱରରୁ ଆସିକି ଆମେ ଜାଗରପଦା ପଳେଇଥିଲୁ ଲୋକନାଥଙ୍କ ପାଖରେ। ତ ମନ୍ଦିର ତ ସେଠି ଦର୍ଶନ କରିପାରିନି, ବହୁତ ଲାଇନ୍ ଲାଗିଛି, ଛିଡ଼ା ହେଇପାରିବୁନି। ତ ଘରକୁ ଆସିଲା ବେଳକୁ ହେଇଗଲାଣି ସନ୍ଧ୍ୟା। ତ ମୁଁ ସନ୍ଧ୍ୟା ଦୀପ ଲଗେଇଲି, ତ ନନା ଲଗେଇଥିଲେ, ତାପରେ ମୁଁ ଏନେ ଜଳଉଛି। ମୁଁ ଆପଣଙ୍କୁ କହିଛି ତ ନନାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଥିଲା ବୋଲି। ସୋ ସେମାନେ ଆନ୍ସିକୁ ଖୁଆଇଲି। ଆନ୍ସି ଯେହେତୁ ଦ୍ୱିପହରଠୁ କିଛି ଭାତ ବଗେରା କିଛି ଖାଇନି, ରୁଟି ବି ଖାଇନଥିଲା। ତ ଏମିତି ଦହିବରା, ଆଇସ୍କ୍ରିମ୍, ଏଇସବୁ ଜିନିଷ, ପଇଡ଼ ପାଣି, ଆଖୁ ରସ, ଏଇସବୁ ଜିନିଷ ସବୁ ଖାଇଥିଲା। ତ ମୁଁ କହିଲି ଘରେ ଆସି ପହଞ୍ଚିଲେ ତାକୁ ଖୁଆଇଦେବି ବୋଲି। ମୁଁ ତାକୁ ଏଇନେ ଜଷ୍ଟ ଖୁଆଇଲି। ମାମୁଁ ଘରୁ ଖାଇବା ଆସିଥିଲା, ପୁରୀ ତରକାରୀ ଆଉ ତରକାରୀ, ସରି କହୁଛି, ପୁରୀ ଆଉ ସୁଜି କ୍ଷୀରି ଆସିଥିଲା। ତ ସେମାନେ ଖାଇଲେ। ମୋର ଉପାସ ଅଛି, ମୁଁ ଖାଇନି। ମହାଦୀପ ଉଠି ସାରିଲା ପରେ ମୁଁ ଖାଇବି। ସୋ ଚାଲନ୍ତୁ, ଦୀପ ତ ସେତେବେଳେ ଯାଇକି ମୁଁ ଜାଳିବାର ଅଛି। ତ ଟାୟାର୍ଡ଼ ଫିଲ୍ କରୁଛି ବେଶୀ କିଛି, ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିବିନି। ଆଉ ଜାଗର ଭିତରେ ଆମେ କ'ଣ କ'ଣ ବୁଲିଲୁ, ଯାହା ବି କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ କ'ଣ କ'ଣ ସବୁ ଜିନିଷ ଆଣିଛି, ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏବେଠୁ କହିଦେଉଛି, ସେଇ ଭିଡ଼ିଓଟାରେ ମୁଁ ଯାହା ବି ଜାଗରପଦା ଯାହା ବି ଜିନିଷ କିଣିଛି, ସେସବୁ ଜିନିଷ ରହିବ। ଆଉ କାଲକାଟାରୁ ଆନ୍ସିର ଯେଉଁ ଡ୍ରେସ୍ ଆଣିଥିଲି, ସେସବୁ ଜିନିଷ ଆସିବ। ଆଉ ଯାହା ବି କିଛି ଜିନିଷ ମୁଁ ଭୁଲି ଯାଇଛି, ଆପଣମାନଙ୍କ ସହିତ ସେୟାର କରିନି, ମନ ପକେଇ ପକେଇ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ସାରା ତ ଜିନିଷ ମୁଁ କିଣିଛି ଏଥର ଜାଗରପଦାରୁ, ତ ନେକ୍ସଟ ଭିଡ଼ିଓ ସେଇଟା ଆସିବ। ତ ସେମାନେ ରୁଟି ଆଉ ଡାଲମା, ପୁରୀ, ସୁଜି କ୍ଷୀରି ସେସବୁ ଜିନିଷ ଖାଉଛନ୍ତି। ତ ରାତିରେ ମୁଁ କ'ଣ ଖାଇବି ଠିକ୍ ଠିକଣା ନାହିଁ। ତ ମୁଁ ଡାଳିମ୍ବ ରସ ବି, ଯେହେତୁ ମୋର ହିମୋଗ୍ଲୋବିନ୍ କମ୍, ସେଥିପାଇଁକି ଡାଳିମ୍ବ ରସ ଜୁସ୍ ବି କହିପାରିବେ, ତାକୁ ପିଇଛି, ଚା ପିଇଛି, ବାସ୍ ସେତିକି, ଆଉ କିଛି ନାହିଁ। ସକାଳ ବାହାରକୁ ଯାଇଥିଲି, ପଇଡ଼ ପାଣି ପିଇଛି। ସୋ ଏଇଆ ଥିଲା ଆଜି ଦିନ ଯାକର ଯାହା ବି କିଛି। ସୋ ଚାଲନ୍ତୁ, ଗୁଡ଼୍ ନାଇଟ୍। ତ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି। ଆଉ ଯାହା ଚାଲନ୍ତୁ, ବାଏ ବାଏ। ସୋ ଭିଉଅର୍ସ, ଦେଖିପାରୁଥିବେ ମୋ ହାତରେ ଗୋଟେ ଷଣ୍ଢ ଧରିଛି। ଏମିତି ଏଇଟା କାଗଜରେ ତିଆରି ହେଇଛି ଅଠା ମିଶିକି। ତ କାଗଜକୁ ବତୁରେଇକି ସେଥିରେ ଅଠା ଦେଇକି ତାକୁ ଏମିତି ବନେଇଛନ୍ତି କଲର୍ ଫଲର୍ ଦେଇକି। ତ ଏଇଟା ଦୁଇଟା ଛୋଟ ଛୁଆ ବିକ୍ରି କରୁଥିଲେ, 9-10 ବର୍ଷର ପିଲା ବିକ୍ରି କରୁଥିଲେ। ତାଙ୍କ ଜେଜେମାଙ୍କର ଦୋକାନ ଥିଲା, ତ ଜେଜେମା ଘରକୁ ଯାଇଥିଲେ, ତ ସେମାନେ ବିକ୍ରି କରୁଥିଲେ। ଏମିତି ବାଘର ମୁଣ୍ଡ ବି ଆପଣ ବଡ଼ ସାଇଜ୍ ବି ଆଣିକି ଘର ଦୁଆର ମୁହଁରେ ଟଙ୍ଗେଇ ପାରିବେ। ବହୁତ ହି ସୁନ୍ଦର ଜିନିଷ ଥିଲା। ତ ମୁଁ ସେଇଟାକୁ ସେଠୁ ଆଣିଥିଲି, ଛୋଟ ଛୁଆ ବିକ୍ରି କରୁଥିଲେ ଯେହେତୁ, ମୋତେ ବହୁତ ୟୁନିକ୍ ଲାଗିଲା ତା ଭିତରୁ। ତ ମୁଁ କେବେ ଦେଖିନଥିଲି, ଏଇଟା ମୁଁ ଦେଖିଲି, ତ ସେଥିପାଇଁ ଆଣିଥିଲି। ତାପରେ ଏଇସବୁ ଜିନିଷ ଗୁଡ଼ାକ ମୁଁ ସେଠୁ ଆଣିଥିଲି। ତ ଦେଖିପାରୁଥିବେ ଏମିତି ଲୁହା ଖଡ଼ିକା, ଏଇଟାକୁ କ'ଣ କରନ୍ତି ଛଣାଛଣି କରିବା ପାଇଁକି। ତ ମୁଁ ନେଇକି ଆସିଥିଲି ଏଇଟା। ମୋତେ ଯେହେତୁ ହରେକ ମାଲ ଥିଲା, ତ କେତେ ଥିଲା ମୋର ଏତେ ଖ୍ୟାଲ ପଡ଼ୁନି। ତ ମେଳାମାନଙ୍କରେ ଆପଣମାନେ ଯାଉଥିବେ, ଆପଣ ଜାଣିଥିବେ ବହୁତ ହି କମ୍ ପ୍ରାଇସ୍ରେ ସବୁ ଥାଏ, ବଟ୍ କେତେ ଆକ୍ଚୁଆଲ୍ ପ୍ରାଇସ୍ଟା ମୁଁ ଏବେ ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। ତ ମୁଁ ଏବେ ଏଡ଼ିଟ୍ କରିକି ପକାଉଛି, ଯେହେତୁ ମୋର ଦେହ ଭଲ ନଥିଲା, ସେଥିପାଇଁକି ମୁଁ ଧୀରେ ଧୀରେ ଆପଣମାନଙ୍କୁ ଆଗରୁ ବି ବହୁତ ସାରା ଭିଡ଼ିଓରେ ମୁଁ କହି ଆସୁଛି, ଯେହେତୁ ଦେହ ଭଲ ନାହିଁ ମୁଁ ଧୀରେ ଧୀରେ ଏଡ଼ିଟ୍ କରିକି ପକାଉଛି, ତ ଲେଟ୍ ଟିକେ ହେଇଯାଉଛି, ତ ସେଥିପାଇଁକି ସରି। ତ ଦେଖିପାରୁଥିବେ ରବର ବ୍ୟାଣ୍ଡ ବି ମୁଁ ଆଣିଥିଲି ପ୍ୟାକେଟ୍, ବହୁତ ହି କମ୍ ପ୍ରାଇସ୍ ଥିଲା। ଇୟରିଂ ବି ଆଣିଥିଲି, ଆପଣ ଦେଖିପାରୁଥିବେ ଇୟରିଂଟା ମୋତେ ବହୁତ ହି ଭଲ ଲାଗିଥିଲା, ବଟ୍ ମୁଁ ଖୋଲିଲା ପରେ ଘରେ ଆସି ଚେକ୍ କଲା ପରେ ଏମିତି ଡିଜାଇନ୍ ଅଛି। ଆପଣ ଚାହିଁଲେ ଏମିତି ଖାଲି ଷ୍ଟୋନ୍ ପିନ୍ଧିପାରିବେ, ନହେଲେ ଏମିତି ସେଇଟା ଲଗେଇକି ମଧ୍ୟ କାନରେ ଲଗେଇ ପାରିବେ। ଜିନ୍ସ ବଗେରା ଯଦି ପିନ୍ଧିଲେ ଏଗୁଡ଼ାକ ସବୁ ବହୁତ ହି ଭଲ ଲାଗିବ। ଜିନ୍ସ ହେଲା, ଶାଢ଼ୀ ହେଲା, ସବୁଥିରେ ବହୁତ ହି, ଆଜିକାଲି ତ ସମସ୍ତେ ବି ପିନ୍ଧିଲେଣି, ବହୁତ ହି ଭଲ ଲାଗୁଛି। ତ ମୁଁ ୟାକୁ ଆଣିଥିଲି। ତ ଦୁଇଟା ଇୟରିଂ ଆଣିଥିଲି ଆଉ ସେ କ୍ଲିପ୍ ଗୁଡ଼ାକ ବି ବହୁତ ଆଣିଥିଲି। ତ କ୍ଲିପ୍ ଆନ୍ସି ପାଇଁକି ଆଣିଥିଲି, ସେ ରବର ବ୍ୟାଣ୍ଡ କ୍ଲିପ୍ ସବୁ। ଏମିତି ହରେକ ମାଲ ତ ସେ ନଥିଲା, ଏମିତି ଗଦେଇକି ତ ସବୁ ଜିନିଷ ମାନେ ତଳେ ଏମିତି ଜରି ପାରିକି ସବୁ ବିକ୍ରି କରୁଥିଲେ। ତ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ଆଗରୁ। ତ ଏଇସବୁ ଜିନିଷ ଗୁଡ଼ାକ ମୁଁ ଆଣିଥିଲି, କ୍ଲିପ୍ ହେରିକା ଇୟରିଂ, ରବର ବ୍ୟାଣ୍ଡ ଆଉ ଫୁଲ, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଗୁଡ଼ାକ ସବୁ 10 ଟଙ୍କା ଲେଖେ। ସବୁ ଫୁଲ କ୍ଲିପ୍ ସହିତ 10 ଟଙ୍କା। ତ ଏକୁ ମୁରୁଜ ପାଇଁକି ମୁଁ ଆଣିଥିଲି, ଯେହେତୁ ସେଦିନ ଶିବରାତ୍ରି ଥିଲା। ଓମ୍ଟା ମୁଁ ଆଣିଥିଲି, ଦୀପ ଆଣିଥିଲି, ସ୍ୱସ୍ତିକ ବି ଆଣିଥିଲି। ଯାହା ବି କିଛି ଯେତିକି ମାନେ ମୁଁ ବାଛି ପାରିଲି ତା ଭିତରୁ, କାରଣ ବହୁତ ହି ଲୋକ ଗହଳି ହେଇଥିଲା, ମୁଁ ବେଶୀ ବାଛି ପାରୁନଥିଲି ତା ଭିତରୁ। ଖେଳେଇକି ରହିଥିଲା, ତ ସମସ୍ତେ କଣ୍ଟାକଟି କରୁଥିଲେ, ତ ବେଶୀ ମୁଁ ବାଛିକାନି। କିଛିଟା ଜିନିଷ ତା ଭିତରୁ ବାଛିକି ମୁଁ ଆଣିଥିଲି। ଆଉ ଘରେ ବି ସେଦିନ ଶିବରାତ୍ରି ଦିନ ମୁଁ ଘରେ ବି ପକେଇଛି। ତ ଦେଖିଥିବେ, ସନ୍ଧ୍ୟାବେଳେ ମୁଁ ଯେତେବେଳେ ଦୀପ ଲଗାଉଥିଲି, ସେତେବେଳେ ମୁରୁଜ ମୁଁ ପକେଇଥିଲି, ସେ ଦୀପ, ସ୍ୱସ୍ତିକ, ଓମ୍ ସେଗୁଡ଼ା ସବୁ। ତ ଏଇ ପ୍ରଜାପତି ଦେଖିପାରୁଥିବେ, ଚାରିଟା ଥିଲା। ତ ଆନ୍ସି ଦୁଇଟା କୁଆଡ଼େ ହଜେଇ ଦେଇଛି, ଘର ଭିତରେ କୁଆଡ଼େ ପକେଇକି ମୁଁ ପାଇଲିନି। ଆଉ ସେ ଚାରିଟାକୁ ମୋତେ 10 ଟଙ୍କା ଲେଖେ ପଡ଼ିଥିଲା। ଏଇ କ୍ଲିପ୍ ବି 10 ଟଙ୍କା ଲେଖେ। ତ ଦେଖିପାରୁଥିବେ, ବହୁତ ହି ଭଲ ହେଇଛି। ଏମିତି ମୁଁ ମାର୍କେଟରେ ବି ଦେଖିଛି ଅଲଗା ଟାଇମ୍ରେ ଏଗୁଡ଼ା ସବୁ 20 ଟଙ୍କା, 25 ଟଙ୍କା, ନହେଲେ 30 ଟଙ୍କା ଏଇ ଟାଇପ୍ର ଥାଏ, କିନ୍ତୁ 10 ଟଙ୍କାରେ ମିଳେନି। ତ 10 ଟଙ୍କାରେ ଯେହେତୁ ମିଳିଲା, ମୁଁ ବହୁତ ସାରା କିଣିଦେଇଛି, କାରଣ ଆଗକୁ ବହୁତ ସାରା କାମ ଅଛି, ସେଇ ହିସାବରେ ମୁଁ ଭାବିକି ମୁଁ କିଣିଛି। ତ ଆନ୍ସି ପାଇଁକି, ମୋ ପାଇଁକି। ଆନ୍ସି ଯେହେତୁ ଡ୍ୟାନ୍ସ କରୁଛି, କେତେବେଳେ ବି ତାର ଦରକାର ହେଇପାରେ। ଆଉ ଆଗକୁ ବି ବାହାଘର ଅଛି, କାନଫୋଡ଼ା ଅଛି, ସେଇ ହିସାବରେ ଭାବିକି କିଣିଛି। ତ ଦେଖାଯାଉ କ'ଣଟା ୟୁଜ୍ କରିପାରୁଛି ସେତେବେଳକୁ। ତ ସବୁ କଲର୍ ତ ମୁଁ ଆଣିଛି। ସ୍କାଏ ବଗେରା ମୋତେ ଏତେ ପସନ୍ଦ ଆସେନି, ବାସ୍ ଏଇ ତିନିଟା କଲର୍ ମୁଁ ହିଁ ଆଣିଥିଲି, ରେଡ଼୍, ୟେଲୋ ଆଉ ପିଙ୍କ ଆଣିଥିଲି। ସେଇଟା କ୍ଲିପ୍ ବାଲା, ଏମିତି ଏଇଟା ପିନ୍ ବାଲା ମୁଁ ଆଣିଥିଲି ତିନିଟା। ତ ଏକୁ ସବୁ ମୋତେ 10 ଟଙ୍କା ଲେଖେ ପଡ଼ିଥିଲା। ତ ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ପିନ୍ ଅଛି, ଆପଣ ଦେଖିପାରୁଥିବେ। ବହୁତ ହି ମୋତେ ପସନ୍ଦ ଆସିଲା। ଅଲଗା ଟାଇମ୍ରେ ଏଗୁଡ଼ାକ ସବୁ 40 ଟଙ୍କା, 50 ଟଙ୍କା ଲେଖେ ଗୋଟେ ଫୁଲକୁ ପଡ଼େ ପିନ୍ ବାଲା। ତ ଏତିକି। ଆଉ ସେଠି ମୁଁ କପ୍ ସେଟ୍ ବି ରଖିଛି, ଆପଣ ଦେଖିପାରିବେ। ତ ୟାକୁ ମୁଁ ଆଗ କାଢ଼ିଦେଇ ସାଇଡ଼୍ କରିଦିଏ, ନହେଲେ ମୁଁ ଦେଖେଇ ପାରିବିନି। ତ ଦେଖନ୍ତୁ, ଏଇଠି ମୁଁ କପ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି କପ୍ ମୁଁ ଆଣିଥିଲି, ଏଠି ଥିଲା ଛଅଟାକୁ 100 ଟଙ୍କା ଲେଖେ ଥିଲା ଏମିତି ରେଟ୍। ତ ମୁଁ ତା ଭିତରୁ ଯେତେଟା ଯେଉଁ ସେଟ୍ ଥାଏ ନା, 100 ଟଙ୍କା ଲେଖେ ଯେତେଟା କପ୍ ଡିଜାଇନ୍ ପଡ଼ିଥାଏ, ମୁଁ ସବୁଥିରୁ ମିଶେଇ ମିଶେଇକି ଆଣିଛି। ସେମିତି ନୁହେଁ ଯେ ଛଅଟା କପ୍ ଏଇଥିରୁ ନେବ, ସେମିତି କିଛି ନଥାଏ। ତ ମେଳାରେ ଏଇଟା ଗୋଟେ ଭଲ ଜିନିଷ ଗୋଟେ, ଆପଣ ସବୁ ପ୍ରକାର କପ୍ ବି ସେଠୁ ଆଣିପାରିବେ ମିଶେଇ ମିଶେଇକି, ଯେଉଁ କପ୍ ବି ଆପଣଙ୍କୁ ପସନ୍ଦ ଆସୁଛି। ତ ଦେଖିପାରୁଥିବେ, ଏ ସ୍କୋୟାର ବାଲା କପ୍ ମୋତେ ବହୁତ ହି ପସନ୍ଦ ଥିଲା, ମୁଁ ସେଥିରୁ ଦୁଇଟା ଆଣିଛି। ତ ରେଡ଼୍ ହ୍ୱାଇଟ୍ର ବି ମୋତେ ପସନ୍ଦ ଥିଲା, ମୁଁ ସେଥିରୁ ବି ଦୁଇଟା ଆଣିଛି। ସବୁଥିରୁ ଦୁଇ ଦୁଇଟା, ଗୋଟେ ଏକ୍ସଟ୍ରା ସେ ମେରୁନ୍ଟା ଆଣିଛି। ଆପଣ ଦେଖିପାରୁଥିବେ, ତାର ଡିଜାଇନ୍ ଟିକେ ଅଲଗା ଥିଲା। ସବୁ କପ୍ ଯାହା ବି କିଛି 100 ଟଙ୍କା ପଡ଼ିଥିଲା, ମୁଁ ସବୁ ଜିନିଷ ହିଁ ଆଣିପାରିଛି। ଦେଖିପାରୁଥିବେ, ସବୁ କଲର୍ର କଲର୍ ବି ବହୁତ ହି ସୁନ୍ଦର ହେଇଛି। ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଯେଉଁ ସିଦ୍ଧ ମହାବୀରରେ ବି ହୁଏ ଯେଉଁ ପଞ୍ଚତୀର୍ଥ ମେଳଣ, ସେଠି ବି ଗଲେ ମୁଁ କପ୍ ଆଣେ। କିନ୍ତୁ 2 ବର୍ଷ ହେଲାଣି କିଛି ବି କପ୍ ପାଖରେ କିଛି ପଡ଼ିପାରୁନି। ମୁଁ ହାବୁଡ଼ରେ ହିଁ ପଡ଼ୁନି। ମୁଁ ଯେତେବେଳେ ଯାଉଛି ତ କେତେବେଳେ ଦୋକାନ ଖୋଲି ନଥିବ, ନଚେତ୍ ଦୋକାନ ବନ୍ଦ ହେଇଯାଇଥିବ। ତ ଏଇ ଟାଇପ୍ର। ତ ଏଥର କିନ୍ତୁ ଏଇଠୁ ମୁଁ କିଣିଛି। ତ ଯାହା ହଉ ବୁଲି ପାରିଲି, ଯେହେତୁ ହଜବେଣ୍ଡ ଥିଲେ ସେଥିପାଇଁ ମୁଁ ବୁଲି ପାରିଛି। ନଚେତ୍ ମୁଁ ହଜବେଣ୍ଡ ନଥିଲେ ମୁଁ ଯାଇପାରିନଥାନ୍ତି କିଛି ବି କିଣାକିଣି। ଏକୁଟିଆ ତ ଯିବାକୁ ହିଁ ପସନ୍ଦ ଆସେନି, କିଏ ଗୋଟେ ସାଙ୍ଗରେ ଥିଲେ ବୁଲାବୁଲି କରିବାକୁ ବେଶୀ ମଜା ଲାଗେ। ତ ହଜବେଣ୍ଡ ଝିଅକୁ ଧରିକି ବୁଲିଲେ, ତା ଭିତରେ ମୁଁ ଏତିକି ଜିନିଷ ବାଇ କରିପାରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖନ୍ତୁ, ଡିଜାଇନ୍ ଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର କପ୍ ହେଇଛି। ତ ଏଇ କପ୍ ଗୁଡ଼ାକ ଏଠି 100 ଟଙ୍କା ଲେଖେ ପଡ଼ିଥିଲା, ମୁଁ ଆପଣମାନଙ୍କୁ କହିଦେଉଛି। ତ ଅଲଗା କେଉଁଠି ବି 70-80ରେ ମିଳୁଥିବ, ବଟ୍ ମୋତେ ଏଠି 100 ଟଙ୍କା ଲେଖାରେ ମିଳିଥିଲା। ତ ମୁଁ ଭୁବନେଶ୍ୱରରେ ବି ପଚାରିଥିଲି, ଭୁବନେଶ୍ୱର ରେଟ୍ ଅଧିକା ଥିଲା। ତ ସେମ୍ ଜାଗରରେ, ବଟ୍ ଜାଗର ଯେଉଁ ମେଳଣ ପଡ଼ିଥାଏ, ତ ମୁଁ ସେଠି କିଛି ଭିଡ଼ିଓ ବନେଇନି, ଯେହେତୁ ମୋର କାମରେ ମୁଁ ଯାଇଥିଲି। ତ ସେଥିପାଇଁକି ମୁଁ ଆଉ ବେଶୀ କିଛି କିଣାକିଣି କିଛି କରିନି କି ଭିଡ଼ିଓ ବଗେରା କିଛି ବି ବନେଇନି। ତ ଦେଖିପାରୁଥିବେ, ସବୁ ଯାକ କଲର୍ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏତିକି ଥିଲା କପ୍। ଆଉ ମୁଁ ନେଇଛି ଗ୍ଲାସ୍ ବାଲା, କାଚ ବାଲା, ଯେଉଁ ଦୋକାନମାନଙ୍କରେ ଦିଅନ୍ତି ଚା ପିଇବା ପାଇଁ, ତାକୁ ବି ନେଇଛି। ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତ ମାନେ କେତେବେଳେ ଏବେ ବର୍ଷା ଦିନ ବି ଆସିଲାଣି, ଇଚ୍ଛା ହେବ ଟିକେ ସେଇ ଟାଇପ୍ର ଚା ପିଇବା ପାଇଁ। ତାକୁ କ'ଣ କୁହନ୍ତି? ତ ହଜବେଣ୍ଡ ମୋତେ କହିଲେ କଟିଂ ଚା ପିଇବାକୁ। ତ ଏଇଥିରେ କଟିଂ ଚା ପିଅନ୍ତି। ତ ହଜବେଣ୍ଡ କହିଲେ, ମୁଁ ଜାଣିନି, ତ ଦୋକାନମାନଙ୍କରେ କୁହନ୍ତି ବୋଲି ମୋତେ କହିଲେ। ତ ଦେଖିପାରୁଥିବେ, ମୁଁ ଆକୁ କେବେଠୁ ମୁଁ ଖୋଜୁଥିଲି, ବଟ୍ ମିଳିପାରୁନଥିଲା ମୋତେ। ତ ଏଇ ଟାଇପ୍ର ତ ଫାଇନାଲି ମୋତେ ମିଳିଗଲା। ତ ଏଇଟା ଛଅଟାକୁ ଥିଲା 60 ଟଙ୍କା। ତ ମୁଁ ଏକୁ ନେଇଥିଲି। ନହେଲେ ଅଲଗା ଟାଇମ୍ରେ ମୁଁ ଯେତେବେଳେ ଯାଇକି ଦୋକାନରେ ପଚାରିଥିଲି, ଗୋଟାକୁ 20 ଟଙ୍କା ଲେଖେ ମୋତେ 20-25 ଏଇ ଟାଇପ୍ର କୁହେ। ତ ଫାଇନାଲି ମୋତେ ଏଇଟା ମିଳିଗଲା। ସୋ ଭିଉଅର୍ସ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ।